ହିନ୍ଦୁ ରୀତିନୀତି ଅନୁସାରେ ବିବାହ ପାଇଁ କନ୍ୟାଦାନ ପରମ୍ପରା ଜରୁରୀ ନୁହେଁ। ଏଭଳି କିଛି ଆଶ୍ଚର୍ଯ୍ୟ କଲା ଭଳି ରାୟ ପ୍ରକାଶ କରିଛନ୍ତି ଆଲାହାବାଦ ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚ। ହାଇକୋର୍ଟର ଲକ୍ଷ୍ନୌ ବେଞ୍ଚର ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ ଏକ ଖଣ୍ଡପୀଠରେ ଏଭଳି ମତ ଦେଇଛନ୍ତି। ଜଣେ ବ୍ୟକ୍ତିଙ୍କ ଦ୍ୱାରା ଦାୟର କରାଯାଇଥିବା ଅପରାଧିକ ପୁନର୍ବିଚାର ପିଟିସନ ଶୁଣାଣି କରି ଜଷ୍ଟିସ୍ ସୁଭାଷ ବିଦ୍ୟାର୍ଥୀ ଏଭଳି କହିଛନ୍ତି। ଜଣେ ବ୍ୟକ୍ତି ବିବାହ ଜନିତ ଏକ ଫୌଜଦାରୀ ମାମଲାରେ ଜଣେ ସାକ୍ଷୀଙ୍କୁ ପୁନଃ ସମନ କରିବା ପାଇଁ ଆବେଦନ କରିଥିଲେ। ଟ୍ରାଏଲ କୋର୍ଟ ଏହି ଆବେଦନକୁ ଖାରଜ କରିଦେଇଥିଲା, ଯାହାପରେ ଏହା ବିରୁଦ୍ଧରେ ବ୍ୟକ୍ତି ଜଣକ ହାଇକୋର୍ଟର ଆଶ୍ରୟ ନେଇଥିଲେ। କୋର୍ଟରେ ସେ ଦଲିଲ ରଖିଥିଲେ ଯେ ତାଙ୍କ ପତ୍ନୀଙ୍କ କନ୍ୟାଦାନ ହୋଇଛି ନା ନାହିଁ, ଏହାକୁ ପ୍ରମାଣ କରିବା ପାଇଁ ବିବାହରେ ସାମିଲ ଥିବା ସାକ୍ଷୀଙ୍କୁ ସମନ କରାଇବାର ଆବଶ୍ୟକତା ରହିଛି। ଏହା ଉପରେ ହାଇକୋର୍ଟ ହିନ୍ଦୁ ବିବାହ ଅଧିନିୟମର ଧାରା 7କୁ ଉଲ୍ଲେଖ କରି କହିଥିଲେ ଯେ ହିନ୍ଦୁ ବିବାହକୁ ମାନ୍ୟ ବୋଲି ବିବେଚନା କରିବା ପାଇଁ ସପ୍ତପଦୀ ବିଧିକୁ ଅତ୍ୟାବଶ୍ୟକ ବୋଲି ଧରାଯାଇଛି। ଏହାକୁ ନଜରରେ ରଖି କନ୍ୟାଦାନ ବ୍ୟବସ୍ଥା ହୋଇଥିଲା କି ନାହିଁ, ଏହାର କୌଣସି ପ୍ରାସଙ୍ଗିକତା ନାହିଁ। ତେଣୁ ସାକ୍ଷୀମାନଙ୍କୁ ପୁନଃ ସମନ କରାଯିବାର କୌଣସି ଆବଶ୍ୟକତା ନାହିଁ। ଏହି ଟିପ୍ପଣୀ ଦେଇ ହାଇକୋର୍ଟ ଏହି ଆପିଲକୁ ଖାରଜ କରିଦେଇଥିଲେ। ଏଥିସହ କୋର୍ଟ କହିଥିଲେ ଯେ ସିଆରପିସିର ଧାରା 311 ଅନୁସାରେ ମିଳିଥିବା କ୍ଷମତା ବଳରେ କେବଳ ଆବେଦନକାରୀଙ୍କ କହିବା ଅନୁସାରେ କୋର୍ଟ କାହାରିକୁ ଆକସ୍ମିକ ଭାବେ ସମନ କରିପାରିବ ନାହିଁ। ଯେବେ କୌଣସି ମାମଲା ପାଇଁ ଉଚିତ ନିର୍ଣ୍ଣୟ ପାଇଁ ସାକ୍ଷୀମାନଙ୍କୁ ଡକାଯିବାକୁ ପଡ଼େ, ତେବେ ଯାଇ କୋର୍ଟ ସମନ ଜାରି କରିବ। କନ୍ୟାଦାନ ପରମ୍ପରାରେ କନ୍ୟାର ପିତା ନିଜର କନ୍ୟା ହାତକୁ ବରର ହାତରେ ଦେଇ ଦାୟିତ୍ୱ, ସଂସ୍କାର ଓ ସମ୍ପର୍କରେ ହସ୍ତାନ୍ତରୀକରଣ କରିଥାଏ। ଗୋଟିଏ ପରିବାରର ଝିଅ ଅନ୍ୟ ପରିବାରର ବୋହୂ ଭାବେ ସମ୍ମିଳିତ ହୋଇଥାଏ। ତେବେ ଆବେଦନ ଉପରେ ଶୁଣାଣି କରି ଆଲାହାବାଦ ହାଇକୋର୍ଟ କିଛି ଏଭଳି ମତ ଦେଇଛନ୍ତି। ହିନ୍ଦୁ ବିବାହରେ କନ୍ୟାଦାନ ବାଧ୍ୟତାମୂଳକ ନୁହେଁ ବୋଲି କୋର୍ଟ କହିଛି। ହିନ୍ଦୁ ବିବାହରେ କନ୍ୟାଦାନ ପ୍ରଥା ଆଇନ ଅନୁଯାୟୀ ଜରୁରୀ ନୁହେଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.